ଜୀବନକୁ ସହଜ ନୁହେଁ ବନ୍ଧୁ, ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। ଆଉ ଜୀବନରେ ଠିକ୍ ସମୟ କେବେ ବି ଆସିନଥାଏ ବନ୍ଧୁ, ଖାଲି ନିଜ ସମୟକୁ ହିଁ ଠିକ୍ କରିବାକୁ ପଡ଼ିଥାଏ। ଜୀବନରେ ଯଦି କିଏ ଆପଣଙ୍କୁ ଦେଖିକି ଈର୍ଷାରେ ଜଳୁଥାଏ ବନ୍ଧୁ, ତେବେ ତାକୁ ଜଳିବାକୁ ଦିଅନ୍ତୁ। ମନେ ରଖିବେ ବନ୍ଧୁ, ସବୁବେଳେ ଜଳୁଥିବା ଜିନିଷ ହିଁ ମାଟିରେ ମିଶି ଯାଇଥାଏ। ତାହା ପାଉଁଶ ହେଉ, ଅହଙ୍କାର ହେଉ ବା କୌଣସି ବସ୍ତୁ ହେଉ ଅବା କୌଣସି ମଣିଷ ହେଉ। ଯିଏ ଅନ୍ୟମାନଙ୍କୁ ସମ୍ମାନ ଦେଇଥାଏ, ପ୍ରକୃତରେ ନିଜେ ହିଁ ସେ ସମ୍ମାନର ଯୋଗ୍ୟ ହୋଇଥାଏ। କାହିଁକି ନା ମଣିଷ ଅନ୍ୟମାନଙ୍କୁ ତାହା ଦେଇଥାଏ ବନ୍ଧୁ, ଯାହା ତା ପାଖରେ ଥାଏ। ପରିସ୍ଥିତିକୁ କେବେ ବି ବନ୍ଧୁ ଏପରି ହେବାକୁ ଦେବେ ନାହିଁ ଯେମିତି ଆପଣ ସାହସ ହରାଇ ବସିବେ, ବରଂ ସାହସ ଏମିତି ରଖିବେ ଯେମିତି ପରିସ୍ଥିତି ହାର ମାନିବାକୁ ଲାଗିବ। କେହି ଜଣେ ସତ ହିଁ କହିଛନ୍ତି ବନ୍ଧୁ, ସେ ମଣିଷ ଆପଣଙ୍କ ମୂଲ୍ୟକୁ କେବେ ବି ବୁଝିପାରିବନି ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ମନ କଥା ସଫା ସଫା କହିଦେବା ହିଁ ଦରକାର, କାହିଁକି ନା କଥା କହିଦେବା ଦ୍ୱାରା ମନ ହାଲକା ଲାଗିଥାଏ, କଥା ନ କହିଲେ ତାହା ବୋଝ ହୋଇଯାଇଥାଏ। ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ପସନ୍ଦ ହୋଇଥାଏ, ସେଥିରେ ଆପଣ ଭୁଲ ଆଉ ଦୁର୍ବଳତାକୁ କେବେ ବି ଦେଖନ୍ତି ନାହିଁ। ଆଉ ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ନୁହେଁ, ତାହା କେତେ ବି ଭଲ ହୋଇଥାଉ ନା କାହିଁକି, ଆପଣଙ୍କୁ ଖରାପ ହିଁ ଲାଗିଥାଏ। ବେଳେବେଳେ ସେଇ ଲୋକ ହିଁ ବନ୍ଧୁ ଆପଣଙ୍କୁ କନ୍ଦାଇ ଦେଇଥାଏ, ଯାହାର ଖୁସି ପାଇଁ ଆପଣ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି। ଧକ୍କା ଖାଇବାର ମାନେ ଏହା ନୁହେଁ ଯେ ଆପଣ ଜୀବନରେ ଚାଲିବା ଛାଡ଼ିଦେବେ, ବରଂ ଧକ୍କା ଲାଗିବାର ଅର୍ଥ ଏହା ଯେ ବନ୍ଧୁ, ଆପଣ ଚାଲିବା ଶିଖିବେ। ସିଗାରେଟ୍ ପରି ଏ ଜୀବନ ସରି ସରି ଯାଉଛି, ଆଉ ଲୋକଙ୍କୁ ଲାଗୁଛି କି ବନ୍ଧୁ ବଡ଼ ମଜାରେ ଏ ଜୀବନ ବିତୁଛି। ବିଷ ମିଠା ହୋଇଥିଲେ ବନ୍ଧୁ ପିଇବାରେ ମଜା ଆସିଥାଏ। କଥା ସତ କୁହ, କିନ୍ତୁ ଯେମିତି ତାହା ସତ ହିଁ ନ ଲାଗୁ। ଲୋକ ଛୋଟ ଛୋଟ କଥାରେ ଏମିତି ହାତ ଛାଡ଼ି ଚାଲି ଯାଉଛନ୍ତି ବନ୍ଧୁ, ଯେମିତି ସେ ବର୍ଷ ବର୍ଷ ଧରି ଏହି ସୁଯୋଗର ଅପେକ୍ଷାରେ ରହିଥିଲେ। ମୋ ନିଜ ଅବସ୍ଥାକୁ ନେଇ ମୋତେ କିଛି ବି ଜଣା ନାହିଁ ବନ୍ଧୁ, କିନ୍ତୁ ଲୋକମାନଙ୍କଠାରୁ ଏହା ଶୁଣିବାକୁ ପାଉଛି ଯେ ମୁଁ ବହୁତ ଚିନ୍ତାରେ ରହୁଛି। ଏମିତି ଲାଗୁଛି କି ବନ୍ଧୁ ସବୁ ଦେବତା ହିଁ ମିଳିଛନ୍ତି ମୋତେ, ମୋ ଜୀବନରେ କେହି ବି ଭୁଲ ହିଁ କରୁନାହାନ୍ତି, ସବୁବେଳେ ମୋର ହିଁ ଭୁଲ ହେଉଛି। ଶାଖା ରହିଲେ ବନ୍ଧୁ ଫୁଲ ହିଁ ଆସିବ, ପତ୍ର ହିଁ ଆସିବ। ଯଦି ଏ ଦିନ ଖରାପ ଚାଲୁଛି, ତେବେ ଭଲ ଦିନ ହିଁ ଆସିବ। ମୁଁ ଖୁସି ଅଛି, କେହି ଜଣେ ତ ମୋ ବିଷୟରେ କଥା ତ ହେଉଛି, ମୋ ବିଷୟରେ ଖରାପ କହୁଛି, କିନ୍ତୁ ମୋତେ ତ ମନେ ରଖିଛି। କିଏ କହୁଛି ବନ୍ଧୁ ନେଚର ଆଉ ସିଗ୍ନେଚର କେବେ ବଦଳେ ନାହିଁ ବୋଲି? ଖାଲି ଗୋଟିଏ ଆଘାତ ହିଁ ଦରକାର। ଯଦି ତାହା ଆଙ୍ଗୁଳିରେ ଲାଗିଲା, ତେବେ ସିଗ୍ନେଚର ବଦଳିଯିବ, ଆଉ ଯଦି ହୃଦୟରେ ବାଜିଲା, ତେବେ ନେଚର ହିଁ ବଦଳିଯିବ। ସମ୍ପର୍କ ସେଇଠି ଅତୁଟ ରହିଥାଏ ବନ୍ଧୁ, ଯେଉଁଠି ଆରମ୍ଭ ହୃଦୟରୁ ହୋଇଥାଏ, ଆବଶ୍ୟକତାରୁ ନୁହେଁ। ସଚ୍ଚା ପ୍ରେମ କିଛି କ୍ଷଣ ପାଇଁ ହୋଇଥାଉ ପଛେ, କିନ୍ତୁ ଅନୁଭବ ଜୀବନ ସାରା କରାଇଥାଏ। ହୋଇପାରେ ହଜାରେ ଖରାପ ଗୁଣ ମୋ ଭିତରେ ଥାଇପାରେ, କିନ୍ତୁ ଗୋଟିଏ ଜିଦି ଅଛି, ଯାହାକୁ ମୁଁ ନିଜର ମାନିଛି, ତାକୁ ଆଜି ପର୍ଯ୍ୟନ୍ତ କେବେ ବି ପର କରିନାହିଁ। ଆଶା କେବେ ସଂସାର ଉପରେ ନୁହେଁ ବନ୍ଧୁ, ସଂସାରର ସୃଷ୍ଟିକର୍ତ୍ତା ଉପରେ ରଖିବା ଉଚିତ। ଜୀବନରେ ଧୈର୍ଯ୍ୟ ରଖନ୍ତୁ। ବେଳେବେଳେ ସବୁଠୁ ଭଲ ଜିନିଷକୁ ପାଇବା ପାଇଁ ଆମକୁ ଖରାପ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। ଯିଏ ନିଜ ଲୋକଙ୍କୁ ବଦଳି ଯାଇଥିବାର ଦେଖିଛି, ସେହି ମଣିଷ ହିଁ ବନ୍ଧୁ ଜୀବନରେ ସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ରଖିଛି। ସମ୍ମାନ ତ ସମସ୍ତଙ୍କର ଦରକାର, କିନ୍ତୁ ଲୋକ ନେବା ଜାଣିଛନ୍ତି, କିନ୍ତୁ ଦେବା ଭୁଲି ଯାଉଛନ୍ତି। ନିଜ ମନର ଭାବନାକୁ ସେ ଜାଗାରେ ହିଁ ପ୍ରକାଶ କର ଯେଉଁଠି ତା'ର ସମ୍ମାନ ଅଛି, ନହେଲେ ଆଜିକାଲି ଲୋକ ଆଖିରୁ ଝରୁଥିବା ଲୁହକୁ ବି ପାଣି ଭାବି ନେଇଥାନ୍ତି। ସଚ୍ଚା ମିତ୍ର ସିଏ ହୋଇଥାନ୍ତି ବନ୍ଧୁ, ଯାହାକୁ ଖରାପ ସମୟରେ କେବେ ଖୋଜିବାକୁ ପଡ଼ିନଥାଏ। ଖରାପ ସମୟରେ ସାହାଯ୍ୟ କରୁଥିବାର ଦେଖାଉଥିବା ଲୋକ ଅଧିକାଂଶ ସମୟରେ ବନ୍ଧୁ ଆପଣଙ୍କ ବର୍ବାଦ ହେବାରେ ହିଁ ଖୁସି ହୋଇଥାନ୍ତି। ଯେଉଁଠି ସମ୍ମାନ ଆଉ ସମୟ ମାଗିବା ଦ୍ୱାରା ମିଳିଥାଏ, ସେଠାରେ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ଦୁନିଆରେ ମିଛକୁ ଆପଣ ଯେତେ ଧୀରେ କହିଲେ ବି ସମସ୍ତେ ଶୁଣିନେବେ, କିନ୍ତୁ ସତକୁ ଯେତେ ଚିଲାଇ କହିଲେ ବି କେହି ଶୁଣିନଥାନ୍ତି। ଭଲ ଗୁଣକୁ ଦେଖିଲେ ତ ବନ୍ଧୁ ଅନେକ ଲୋକ ଭଲ ପାଇବା ହିଁ ଦେଖାଇବେ। ଜୀବନରେ ତାଙ୍କୁ ହିଁ ଜାଗା ଦିଅ ଯିଏ ତୁମର ଭୁଲ ଦେଖିଲା ପରେ ବି ତୁମର ସାଥ ଛାଡ଼ି ନଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।